ନୟାଗଡ ମହୋତ୍ସବ। ମାମାଙ୍କୁ ନେଇକି ଆସିଛି ନୟାଗଡ ମହୋତ୍ସବ। ଏଇଟା ହେଲା ବାହାର ଏଣ୍ଟ୍ରି ଗେଟ୍। ଭିତରକୁ ଗଲା ପରେ କେଉଁଠି କ'ଣ ଦୋକାନ ଏରିଆ ପଡ଼ିଛି ଟିକେ ଦେଖିବା, ବୁଲାବୁଲି କରିକି ଜଲ୍ଦି ପଳେଇବା, ବହୁତ ରାତି ହେଇଗଲାଣି। ମାଉସୀ ଘରକୁ ଯାଇଥିଲୁ।
ଏଇଠି ମାନେ ସବୁ କଲଚରାଲ୍ ପ୍ରୋଗ୍ରାମ୍ ବଗେରା ଚାଲିଛି। ଏବେ ମୁଁ ସେ ମାନେ ମ୍ୟୁଜିକ୍ଟା ଅଫ୍ କରିଦେଇଛି, କାହିଁକିନା ନହେଲେ ଷ୍ଟ୍ରାଇକ୍ ଆସିପାରେ। ଅଛି ତ ପୁରା ସରାଉଣ୍ଡିଂଟା ପୁରା ମସ୍ତ ହେଇଛି, କାହିଁକିନା ବହୁତ ଦିନ ପରେ ଆସୁଛି ତ ସେ ବି ଲୋକଙ୍କୁ ଦେଖିବାକୁ ବହୁତ ମଜା ଲାଗୁଛି। ଆଣ୍ଡ ଏଇଠି ସବୁ ଫଟୋଗ୍ରାଫି ହେରିକା ବି ଉଠାଉଛନ୍ତି। ତ ଆମ ଝିଅ ଆଉ ମମିଙ୍କୁ ବି ନେଇକି ଆସିଥିଲି ନା, ତ ଆମ ଝିଅର ଫଟୋ ଉଠାଇବାକୁ ଟିକେ ଇଚ୍ଛା ଥିଲା, ବାକି ବହୁତ ଗହଳି ଅଛନ୍ତି ତ ସେଥିପାଇଁ ଫଟୋ ଉଠେଇଲାନି ସେ। ତ ପଚାରିଲି ବି କି ଫଟୋ ଉଠେଇବୁ କି କ'ଣ, କାହିଁକିନା ମାନେ ପ୍ଲେସ୍ର ମସ୍ତ ହେଇଛି ନା, ଛୋଟ ପିଲା ତ ତାଙ୍କ ଇଚ୍ଛା ଥିବ ଫଟୋ ଉଠେଇବାକୁ। ତ ପଚାରିଲି ଟିକେ, ତ ମନା କଲା ସେ। ତା ପାଇଁ ଏଇଟା ବି କିଣି ଦେଇଥିଲି। ସେ ଏଟାକୁ କ'ଣ କୁହନ୍ତି ଜାଣିନି, କ'ଣ ଗୋଟେ କୁହନ୍ତି, ମନେ ପଡ଼ୁନି, ବାସ୍ ଛାଡ଼। ସେ ବି କ୍ୟୁଟ୍ ଦେଖାଯାଉଛି ଏଥିରେ। ଆଉ ମମିଙ୍କୁ ବି ବୁଲିବାକୁ ଆଣିଥିଲି ଏତେ ଦିନ ପରେ, ସେ ବି ଘରୁ ଆସନ୍ତିନି କେତେବେଳେ, ଯାଇଛି ବୋଲି ମୋ ସାଙ୍ଗରେ ଆସିଲେ ଟିକେ ବୁଲିବାକୁ, ଖୁସି ଲାଗୁଛି ଫ୍ୟାମିଲିକୁ ବୁଲିବାକୁ ଆଣିଛି। ଆଉ ଏଇଟା ମୋର ପୁରୁଣା ବ୍ଲଗ୍ଟା, ମାନେ ଯେବେ ମୁଁ ଯାଇଥିଲି ନୟାଗଡ ମହୋତ୍ସବ ଚାଲିଥିଲା ସେତେବେଳେ, ଡିସେମ୍ବର 4ରୁ ଜାନୁଆରୀ 1 ଯାଏଁ, ଠିକ୍ ଅଛି। ଏଠି ସାଙ୍ଗମାନେ ବି ସବୁ ଦେଖା ହେଇଥିଲେ।
ଆଉ ଆମ ଏବେ ବାହାରିକି ଆସିଲୁ ଭାରି ଆମ ପିଲାମାନଙ୍କ ପାଖକୁ, ମାନେ ଛୋଟ ପିଲାଙ୍କ ଖେଳିବା ଜାଗା ନା ଏଗୁଡ଼ା ସବୁ। ଏ ହଁ। ଆଜି ବୁଲିକି ଚାଲ। ଡ୍ରାଗନ୍ ଦୋଳି ବସିବୁ। କ'ଣ ମୁଁ କଣ ବସିବି, ତୁ ବସିବୁ ନା ଆଉ। ଏ ଛୋଟ ପିଲାଙ୍କ ଦୋଳି, ତୁ ଏଇଠି ବସିବୁ ନା ଆଉ।
ହୁଁ।
ହୁଁ।
ଇରାନୀ ଅତର ଏବଂ
100 ଟଙ୍କାକୁ ଚାରିଟା।
ହାଁ?
100 ଟଙ୍କାକୁ ଚାରିଟା।
ବହୁତ ଗୁଡ଼ିଏ
ଆଣିବୁ ତାହେଲେ
ପରଫ୍ୟୁମ୍ ଏବଂ ବିଭିନ୍ନ ପ୍ରକାର ସେଣ୍ଟ ସୁଗନ୍ଧିତ ପାଇଁ।
ଦରକାର ପରା। ଏଇରା ନାଇଁ, ହେଇଥିରୁ।
ହଁ ଆଜ୍ଞା, ଆପଣମାନଙ୍କୁ ଏତେ ଗୁଡ଼ିଏ ପଇସା ଦେଇ କିଣିବାକୁ ପଡ଼ିବ।
ସେଇଥିରୁ ଆଣେ ଭଲ।
ବହୁତ କମ ଆପଣମାନେ ପାଉଛନ୍ତି ଇରାନୀ ଅତର ଏବଂ ଦୁବାଇ ଅତର।
ଏରା କେତେ ଯେ? ଏଇଟା ନବୁ? ଆଣେ।
ଗୋଟେ ହେଲେ ଏଇଟା ଭାଇ କେତେ ଅଛି ଏଇଟା?
ଏଇଟା କେତେ?
70 ଟଙ୍କା ଦିଟା।
ଏଇଟା 50 ଟଙ୍କା। ହାତରେ।
କଣ ଖବର?
ଖବର।
ତମେ କେତେବେଳେ ବ୍ରହ୍ମପୁର, କେତେବେଳେ କୋଉଠି ତ?
ସୁନ୍ଦରୀ, ତୁ ସୁନ୍ଦରୀ କୁଆଡେ ନେଇକି ଆଇଛୁ? ସୁନ୍ଦରୀ ତମ ଘରେ ରଖିଦେଇଛୁ ଲାଗୁଛି।
ଘରେ ରଖିଦେଇଛି ଆଣିକି।
ମୋର ବ୍ଲଗ୍ ଟା।
ମୁଁ କ୍ୟାସ୍ ଦେଇକି ଆଣିଛି 400 ଟଙ୍କା।
ବ୍ୟାଗ ଧରିକି ଆଇଛୁ? 100 ଟଙ୍କା 120 ଟଙ୍କା।
ମାମା, ମତେ ନାହିଁ, ମୋ ପାଖରେ 200 ଟଙ୍କିଆ ହିଁ ଦିଟା ଦେଖିବୁ, ଗୋଟେ ଦେଇଥା।
ଗୋଟେ ତ ଦେଇଥା।
ପୁଅ
ଭିଡିଓ କରୁଛି, ଦେଇଥା ଗୋଟେ।
ଆରେ ତୁ ବୁଲିବାକୁ ଆଇଛୁ, ତା ପାଖରେ କ୍ୟାସ୍ ନାହିଁ ଯେ ମତେ କ୍ୟାସ୍ ମାଗୁଛି,
ହ୍ୟାଲୋ, ଏ ମାଗି କଣ
ଲାଜ ଲାଗୁଛି।
ଯାଉଛୁ ରେ?
ହଁ, ନେଇଯା, ଆସିଛି ଏତେ ଦୂରରୁ ଯଦି ନେଇଯା କ୍ୟାସ୍ଟା।
ମାଗେ ଜୋତା ଫୋତା ଗଳେଇ ଜଙ୍ଗଲ ମାଗିଆ।
ନାଇଁରେ, ମୋ ସୁଜ୍ ଗୁରା ଓଦା ହେଇଯାଇଥିଲା ବୋଲି ସେଠି ବି ପିନ୍ଧିକି ଆସିଥିଲି।
ଆରେ ଆମେ ଚପଲ ପିନ୍ଧିବା, କିଛି ପିନ୍ଧିନି ଏବେ।
ଆଜ୍ଞା ଦେଖୁଛୁ।
ହ୍ୟାଲୋ,
ମାଗେ ଦେଲାରେ ଯାହା ହଉ।
ହଁ, ଏ 5-6 ଜଣ ହଉଛନ୍ତି।
ମାଗେ ହିରୋ ଭଳିଆ ଯାଇଛୁ ରେ।
ଆଁ
କିଏ ଆଇଛନ୍ତି?
ମୋ ଭାଇ ଧରିକି ଆସ,
ଆଉ ଖୁସି ହେଇଗଲେ
ମତେ କଲ୍ କରୁନି। କହିଲୁ ଭାଇ, ମୁଁ ଇଆଡୁ ଦେଖିଲି, କହିଲି ଆମ ଘୋଷ ପିଲା ଗୋଟେ ହେଇଥିବ।
ନେଇକି ଆଇଲି।
ମୁଁ କହିଲି ଏଟା ସମୀର ମୁଣ୍ଡଟା ଭଳିଆ ଦେଖାଯାଉଛି।
ସମୀର ମୁଣ୍ଡଟା ଭଳିଆ ଦେଖାଯାଉଛି, ସେ ମୁଣ୍ଡ ଦେଖିକି।
ଚାମ୍ପିୟନ, ଚାମ୍ପିୟନ, ସେକେଣ୍ଡ ଚାମ୍ପିୟନ।
ଭାଇ ଭୁଲ ହେଇଗଲା।
ରାମଦୋଳି ବସିବ ନା କଣ?
ଆସୁନ ବସିଆ,
ମାମା ହେରିକା ଅଛନ୍ତି ତ, ଚାଲୁନୁ ଯା।
ଆସୁନୁ, ସାଙ୍ଗେ ସାଙ୍ଗେ ବସି ପଳେଇ ଆସିବା।
ଟିକେ ଲାଇନ କଟ କରିଦେ, କହ ଏଇଠୁ ଯାଇ ଆସି। ଏ ମା ଘାଟ ଚାବି ହଜିଗଲା କିରେ? ଅଛି ଅଛି।
ଆଁ ମାମା ହେରିକା ସବୁ କିଣା କିଣି କରୁଛନ୍ତି। ଆମେ ଯାଉଛୁ ଟିକେ ରାମଦୋଳି ବସିବୁ। ରାମଦୋଳି ଭ୍ୟୁଜଟା ବି ଟିକେ ଦେଖେଇବୁ ଏବେ କେମିତି ଲାଗୁଛି। ମୋ ବ୍ଲଗରେ ଆଡ୍ ହେଇଯାଅ ଟିକେ। ତମ ଭାଇଟା ବେଦୁଆ ସବୁ ଦିଅ, ସ୍କୁଲ ସାଙ୍ଗ ଗୁରା ଦେଖା ହେଇଗଲେ।
Yo, what's up, guys? What's up, what's up?
Subscribe to our friends.
ବେଦୁଆ ଟିକେ
Ganesh ଗଲେ ବ୍ଲଗ ଖରାପ ହେଇଯିବ, ନରେଶ ବ୍ଲଗ ଖରାପ ହେଇଯିବ। କିଏ ଖାଉଛୁ ତୁ?
ଆରେ କେ ଜଳ ଇଏ ହେଲା ଜଗା, ଆମର ବେଷ୍ଟ ଫ୍ରେଣ୍ଡ ସ୍କୁଲ ଟାଇମର।
ଦେଖ ଭାଇ, ରନିଂ ଛାଡ଼ି ଛାଡ଼ି ହେଇଗଲା, ପେଟଟା ବାହାରିଗଲାଣି, ଆଉ ଭଲ ଲାଗୁନି ରନିଂ ଫନିଂ କରିବାକୁ।
କଣ ବସିବ ନା କଣ ରାମଦୋଳି?
ଏଇଠି।
କଣ ଚାଲିବ ମାଗା?
ମତେ ଦେଖାନା, ମତେ ଦେଖାନା, ମତେ ଦେଖାନା।
7 ଫୁଟିଆ ମଣିଷ।
ଏ 2 ଫୁଟିଆ ମଣିଷ ଏଟା। ଏ ମାଗା, ଏଇ ବୋପା। ଭାଇ, ଏଥିରେ ଅଧା ପ୍ରେମୀ ଯୁଗଳ,
କଣ କଣ?
ଅଧା ପ୍ରେମୀ ଯୁଗଳ।
ୟା ପରେ ଆମେ ଗିରିଶ, ମୁଁ ଆଉ ସୁନ୍ଦରୀ ବସିବୁ।
ସୁନ୍ଦରୀ ପଛରେ ଅଛି।
ସୁନ୍ଦରୀ ପଛରେ ଅଛି। ତିନି ଜଣ ବସିଥାନ୍ତୁ, ସ୍ୱାଧୀନକୁ ଛାଡ଼ିଲାନି, ଦି ଜଣ ଶିଖିବାକୁ ପଳେଇ ଆସୁ। ଏନକା ଉପର ଭ୍ୟୁ, ଉପରୁ କେମିତି ଲାଗୁଛି ନୟାଗଡ଼ ଆମର ପୁରା ଭ୍ୟୁଜଟା ଦେଖେଇବି। ଟିକେ ଉପରକୁ ଯିବାକୁ ଦିଅ ବାସ୍, ଆଉ ଟିକେ।
ଏ ମୁଁ ଏଇଠି, ଏଇଠି, ଏଇଠି। ପିସା କୋଉଠି? ଏଇଠି,
ହେ, ଆମର ଉପର ତଳେ କେହି ନାହାନ୍ତି।
ଏଇପଟେ ସାଇଡରେ, ଏଇଠି, ଏଇଠି ପୂଜା।
ଅନେଇବି ରେ ବାପା। ହଁ,
ପିସା ତମେ କୋଉଠି? ଏ ଗୋଟେ ଭିଡିଓ ଉଠାବେ।
ନୟାଗଡ଼ କେମିତି ଦେଖାଯାଉଛି ଏଠୁ।
ମୋର ଗୋଟେ ଫଟୋ ଉଠାଉନୁ, ଫଟୋ ଦେ। ପିସା ଚାଲିଲେ।
ଗାଣ୍ଡି
ଭାଇ, ଏନ୍ଜୟ ନେ ଭିଡିଓ। ଏଇଠି ତମେ କୋଉଠି? ଗାଣ୍ଡି ବାଟିକି ଦି ହାତ ପଳେଇଲେଣି।
ଏଇଟା ଆମ ନୟାଗଡ଼ ଭ୍ୟୁ।
ଏ ଭାଇ, ପଇସା ଉଠାଉନା ଦୋଳିର। ଆରେ, ପଇସା ପତ୍ର କିଛି ଉଠାଉନାହାନ୍ତି, 70 ଟଙ୍କା ପାଣିରେ ପଡ଼ିଗଲା। ପବନରେ ବୁଲିଲା ଭଳିଆ ଲାଗୁଛି ଖାଲି।